ଗୁରୁ ଏକ ସାଧନ। ଆପଣଙ୍କୁ ଶିଖିବାକୁ ପଡ଼ିବ କିପରି ତାଙ୍କୁ ବ୍ୟବହାର କରିବେ। ହ୍ୟାଲୋ, ଶୁଣୁଛନ୍ତି ମୋ କଥା? କିପରି ତାଙ୍କୁ ବ୍ୟବହାର କରିବେ? କାରଣ ଯଦି ସେ କୌଣସି କାମରେ ନ ଆସନ୍ତି, ତାହେଲେ ଆଉ କ'ଣ ଭଲ? ଜଣେ ଗୁରୁ କିମ୍ବା ଭଗବାନ କିମ୍ବା କିଛି, ଯଦି ସେ ଆପଣଙ୍କ କୌଣସି କାମରେ ନ ଆସନ୍ତି, ତେବେ କ'ଣ ଭଲ? ତେଣୁ କିପରି ତାଙ୍କୁ ବ୍ୟବହାର କରିବେ ତାହା ଗୁରୁତ୍ୱପୂର୍ଣ୍ଣ। ଏକବିଂଶ ଶତାବ୍ଦୀ। କିପରି ତାଙ୍କୁ ଏକ ସାଧନ ପରି ବ୍ୟବହାର କରିବେ ତା ହେଉଛି, ସେ ଆପଣଙ୍କ ଧର୍ମ ହୋଇଯାଇଛନ୍ତି, ସେ ଆପଣଙ୍କ ନିଶ୍ୱାସ ହୋଇଯାଇଛନ୍ତି, ଆପଣଙ୍କ ଶରୀର ହୋଇଯାଇଛନ୍ତି, ଆପଣଙ୍କ ଅସ୍ତିତ୍ୱ ହୋଇଯାଇଛନ୍ତି। ଯଦି ଏହା ଘଟେ, ଏବେ ଆପଣ କେବଳ ଆନନ୍ଦମୟ ହୋଇଯିବେ। ଆପଣଙ୍କ ନିଜର କୌଣସି ରାଗ ଆଉ ଦ୍ୱେଷ ନାହିଁ, କୌଣସି ପସନ୍ଦ ନାହିଁ, କୌଣସି ପ୍ରାଥମିକତା ନାହିଁ, କୌଣସି ମୂଲ୍ୟବୋଧ, ନୈତିକତା, ଆଦର୍ଶ ନାହିଁ, କିଛି ନାହିଁ। ଗୁରୁଙ୍କ ଶକ୍ତି ଆଉ ତାଙ୍କ ଉପସ୍ଥିତି ଆପଣଙ୍କ ଧର୍ମ ହୋଇଯାଇଛି। ତା ଆପଣଙ୍କ ଜୀବନଯାତ୍ରାର ପ୍ରକୃତ ଢଙ୍ଗ। ଯଦି ଆପଣ ଏପରି ହୋଇଯାଆନ୍ତି, ମୁଁ ନିଶ୍ଚିତ କରିବି ଯେ ଆପଣ ନିଜ ଜୀବନର ପ୍ରତି ମୁହୂର୍ତ୍ତରେ ଆନନ୍ଦମୟ ରହିବେ। ନିଶ୍ଚିତ।